ଦର୍ଶକ ବନ୍ଧୁ, ଆପଣ 80 ଟଙ୍କା ଭାରତୀୟ ମୁଦ୍ରାରେ 80 ଟଙ୍କା ଯଦି ଆପଣ ଦିଅନ୍ତି, ତାହେଲେ ଆପଣ ଗୋଟିଏ ଆମେରିକାନ ଡଲାର ପାଇପାରିବେ। ଅର୍ଥାତ୍ ଆମର 80 ଟଙ୍କାର ମୂଲ୍ୟ ଆମେରିକାର ଗୋଟିଏ ଡଲାର ସହିତ ସମାନ। କି ବିଡ଼ମ୍ବନା ଦେଖନ୍ତୁ! ଆମେରିକାର ଟଙ୍କା, ଆମେରିକାର ଡଲାର ଆମଠାରୁ କେତେ ଗୁଣ ଅଧିକା, କେତେ ଗୁଣ ଶକ୍ତିଶାଳୀ। ଅନ୍ତର୍ଜାତୀୟ ବଜାରରେ ଡଲାରରେ କାରବାର କରାଯାଏ, ହେଲେ ସେଇ ଡଲାର ତୁଳନାରେ ଭାରତର ଟଙ୍କାର ମୂଲ୍ୟ କମି କମି ଚାଲିଛି। ଆଜିର ଦିନରେ ଗୋଟିଏ ଡଲାରର ମୂଲ୍ୟ ପାଖାପାଖି 80 ଟଙ୍କା ହେଇଯାଇଛି, 80 ଟଙ୍କା। ଆମେରିକାର ଡଲାର ତୁଳନାରେ ଭାରତୀୟ ଟଙ୍କା ଦିନକୁ ଦିନ ଦୁର୍ବଳ ହେଉଛି। ଗୁରୁବାର ଦିନ ଟଙ୍କାର ମୂଲ୍ୟ ସର୍ବକାଳୀନ ହ୍ରାସ ପାଇଛି। ତାହେଲେ ଆପଣଙ୍କ ମନ ଭିତରକୁ ପ୍ରଶ୍ନ ଆସୁଥିବ, ଟଙ୍କା ଦୁର୍ବଳ ହେଉଛି କାହିଁକି, ଡଲାର ଶକ୍ତିଶାଳୀ ହେଉଛି କାହିଁକି? ଏହା ଫଳରେ ଆପଣଙ୍କର ଉପରେ ଏହାର ପ୍ରଭାବ କ'ଣ ପଡ଼ିବ? ଦେଶ ତଥା ବିଶ୍ୱର ଅର୍ଥନୀତି ଉପରେ ଏହାର ପ୍ରଭାବ କ'ଣ ରହିବ? ସାରା ବିଶ୍ୱରେ କି ପ୍ରକାର ଆର୍ଥିକ ସ୍ଥିତି ରହିଛି ଆଜିର ଦିନରେ? ଦର୍ଶକ ବନ୍ଧୁ, ବିଶ୍ୱର ସବୁଠାରୁ ଧନୀ ଦେଶ ଆମେରିକାରେ ମୁଦ୍ରାସ୍ଫୀତି, ଯାହାକୁ ଇଂରାଜୀରେ ଆମେ ଇନଫ୍ଲେସନ୍ ବୋଲି କହୁ, 41 ବର୍ଷର ରେକର୍ଡକୁ ଭାଙ୍ଗିଛି। ମୁଦ୍ରାସ୍ଫୀତି ବଢ଼ୁଛି ଆମେରିକାରେ। ମୁଦ୍ରାସ୍ଫୀତି ଅର୍ଥାତ୍ ସାଧାରଣ ଖାଉଟି ସାମଗ୍ରୀର ଦରଦାମ ବୃଦ୍ଧି। ତେଣୁ ଡଲାରର ମୂଲ୍ୟ ବୃଦ୍ଧି କରାଉଛନ୍ତି ଆମେରିକାର ସରକାର। ଦ୍ୱିତୀୟ କାରଣଟି ହେଉଛି ଭାରତର ବାଣିଜ୍ୟିକ ନିଅଣ୍ଟିଆ ସ୍ଥିତି, ଟ୍ରେଡ୍ ଡେଫିସିଟ୍ ବୋଲି କୁହାଯାଉଛି। ଭାରତର ଆବଶ୍ୟକତା ପାଇଁ ତେଲ ବାହାର ଦେଶରୁ ଆମଦାନୀ କରୁଥିବାରୁ ଏହି ନିଅଣ୍ଟିଆ ସ୍ଥିତି ବଢ଼ିବାରେ ଲାଗିଛି। ଏହା ଆପଣଙ୍କୁ କିଭଳି ପ୍ରଭାବିତ କରିବ? ଆପଣ ଜାଣନ୍ତି, ଭାରତ ତାର ତେଲ, ସୁନା, ଟେଲିଭିଜନ, ମୋବାଇଲ ଫୋନ୍ ଏବଂ ଅନ୍ୟାନ୍ୟ ଯନ୍ତ୍ରାଂଶ ବାହାର ଦେଶରୁ ଆଣେ। ଯେତେବେଳେ ଡଲାରର ମୂଲ୍ୟ ବଢ଼ିଯାଉଛି, ଆମକୁ ଏସବୁ ସାମଗ୍ରୀର ଆମଦାନୀ କରିବାକୁ ହେଲେ ଅଧିକ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ, କାରଣ ଆମ ଟଙ୍କାର ମୂଲ୍ୟ କମିଯାଇଛି, ଡଲାରର ମୂଲ୍ୟ ବଢ଼ିଯାଇଛି। ରପ୍ତାନୀ ତୁଳନାରେ ଆମଦାନୀ ଅଧିକ ହେଉଥିବାରୁ ଡଲାରର ଚାହିଦା ବଢ଼ୁଛି। ଭାରତ ହେଉଛି ଦ୍ୱିତୀୟ ସର୍ବାଧିକ କ୍ରୁଡ୍ ଅଏଲ୍, ଅଶୋଧିତ ତେଲ ଆମଦାନୀ କରୁଥିବା ଦେଶ। ଅଧିକାଂଶ କାରବାର ଆମେରିକୀୟ ଡଲାର ଜରିଆରେ ହେଉଥିବାରୁ ଡଲାରର ଗୁରୁତ୍ୱ ବଢ଼ି ବଢ଼ି ଚାଲିଛି। ଭାରତର ଅର୍ଥନୀତି କ୍ଷତିଗ୍ରସ୍ତ ହେଉଛି, ଯାହାର ସିଧାସଳଖ ପ୍ରଭାବ, ଦର୍ଶକ ବନ୍ଧୁ, ଆମମାନଙ୍କ ଉପରେ ପଡ଼ୁଛି। ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରେ ଅନ୍ତର୍ଜାତୀୟ ବଜାରରେ ହଲଚଲ ଦେଖାଦେଇଥିଲା। ଫେବୃଆରୀ ପରଠାରୁ ଡଲାର ତୁଳନାରେ 27 ଥର ହ୍ରାସ ପାଇଛି ଭାରତୀୟ ମୁଦ୍ରାର ମୂଲ୍ୟ, 27 ଥର। ଟଙ୍କାର ମୂଲ୍ୟ କମି ଚାଲିଥିବାରୁ ଭାରତୀୟ ଅର୍ଥନୀତି ବଡ଼ ଧରଣର ସମସ୍ୟା ଆଡ଼କୁ ଗତି କରୁଛି। ବ୍ୟାଙ୍କ କାରବାର, ଆମଦାନୀ ଏବଂ ଭାରତର ଥିବା ବିଦେଶୀ ପୁଞ୍ଜି ଭଣ୍ଡାର ଏହାଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏବେ ବିଦେଶରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ଅଧିକ ଟଙ୍କା ଗଣିବେ ଏବଂ ଯେଉଁ ସାମଗ୍ରୀ ବିଦେଶରୁ ଆମଦାନୀ ହୋଇ ଆସୁଛି, ତାହା ମଧ୍ୟ ଭାରତର ବଜାରରେ ମହଙ୍ଗା ହୋଇଯିବ। ଏବେ ଜାଣିବା ସାରା ବିଶ୍ୱର ଚିତ୍ର କ'ଣ। କେବଳ ଭାରତୀୟ ମୁଦ୍ରା ନୁହେଁ, ଇଣ୍ଡୋନେସିଆର ମୁଦ୍ରା, ଯାହାର ନାଁ ହେଉଛି ରୁପିଆ, ଦକ୍ଷିଣ ଆଫ୍ରିକାର ମୁଦ୍ରା ରିଆନ, ଚୀନର ମୁଦ୍ରା ୱାନ୍ ଡଲାର ତୁଳନାରେ କମିବାରେ ଲାଗିଛି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଦୀର୍ଘ 20 ବର୍ଷ ହେଲା ଡଲାର ତୁଳନାରେ ୟୁରୋ, ଅର୍ଥାତ୍ ୟୁରୋପ ମହାଦେଶର ଦେଶଗୁଡ଼ିକ ଯେଉଁ ମୁଦ୍ରା ବ୍ୟବହାର କରନ୍ତି, ଯାହାର ନାଁ ହେଉଛି ୟୁରୋ, ୟୁରୋର ମୂଲ୍ୟ ବହୁ ପରିମାଣରେ ଡଲାର ଠାରୁ ଅଧିକା ଥିଲା। ହେଲେ ମଙ୍ଗଳବାର ଠାରୁ ଡଲାର ଆଉ ୟୁରୋର ମୂଲ୍ୟ ସମାନ ହୋଇଯାଇଛି। ଏସବୁର ଗୋଟିଏ ଉତ୍ତର ହେଲା ଦରଦାମ ମହଙ୍ଗା ହୋଇଛି, ତେଲ ଦର ମହଙ୍ଗା, ତେଲ ଦର ବଢ଼ୁଛି, ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବଢ଼ିଯିବ। ସାରା ବିଶ୍ୱରେ ଗହମ ଗତ ବର୍ଷ ତୁଳନାରେ 45% ବଢ଼ିଯାଇଛି, ତେଲ ଦର 40% ମହଙ୍ଗା ହୋଇଛି। ଏହି ଦୁଇଟି ସାମଗ୍ରୀ ଅନ୍ୟ ସବୁ ସାମଗ୍ରୀର ଦର ବଢ଼ାଇବାରେ ପ୍ରମୁଖ କାରଣ ପାଲଟିବ। ଖାଦ୍ୟ ଆଉ ଇନ୍ଧନ ଦୁଇଟି ଯାକ ମହଙ୍ଗା ହୋଇଛି। ଜାତିସଂଘ କହିଛି, ଏଥିପାଇଁ 7 କୋଟି 10 ଲକ୍ଷ ଲୋକ ଦାରିଦ୍ର୍ୟ ଭିତରକୁ ଠେଲି ହୋଇଯିବେ। ଦର୍ଶକ ବନ୍ଧୁ, ଟଙ୍କାର ମୂଲ୍ୟ କମିବା, ଡଲାର ଶକ୍ତିଶାଳୀ ହେବା, ଏହା କେବଳ ଅର୍ଥନୀତିର ଏକ ପାଠ ନୁହେଁ, ଏହାର ସିଧାସଳଖ ପ୍ରଭାବ ଆପଣଙ୍କ ପକେଟ ଉପରେ ପଡ଼ିବା ପାଇଁ ଯାଉଛି ଦର୍ଶକ ବନ୍ଧୁ, ଏବଂ ଏଥିପାଇଁ ସତର୍କ ହେବାର ବେଳ ଆସିଛି। ପ୍ରଭାସ ମିଶ୍ର ମୋ ସହିତ ସାମିଲ ହେଉଛନ୍ତି। ପ୍ରଭାସ, ଏ ଟଙ୍କାର ମୂଲ୍ୟ ଯଦି କମିଯାଏ, ତାହେଲେ ଆପଣ ଗୋଟିଏ ଅତି ସରଳ ଭାବରେ ଆମ ଦର୍ଶକମାନଙ୍କୁ ବୁଝେଇ ଦେବେ କି ଏହାର ପ୍ରଭାବ ସାଧାରଣ ମଣିଷ ଉପରେ କେମିତି ପଡ଼ିବ?
ଯଦି ଆମର ଆମଦାନୀ ବଢିଗଲା ଏବଂ ରପ୍ତାନୀ କମିଲା, ତାହେଲେ ଆମର ଡଲାରଟା ଶକ୍ତିଶାଳୀ ହେବ ଏବଂ ଟଙ୍କାର ମୂଲ୍ୟ କମିଯିବ। ତାମାନେ ଆମେ ଆମଦାନୀ କରିବା ପାଇଁ ଯଦି ଆମେ 100 ଟଙ୍କା ଆଗରୁ ଖର୍ଚ୍ଚ କରୁଥିଲେ, ଏବେ 120-30 ଟଙ୍କା ଖର୍ଚ୍ଚ କଲେ ହିଁ ସେ ଜିନିଷ ଆମେ ପାଇପାରିବା ବିଦେଶରୁ। ଆମର 80 ଭାଗ ତେଲ ଆମର ଆମଦାନୀ କରାଯାଏ। ତେଣୁ ଯଦି ଆମର 100 ଟଙ୍କାରେ ଯୋଉ ତେଲ ପାଉଥିଲେ, ଏବେ ଆମେ 130 ଟଙ୍କା ଦେଲେ ଆମଦାନୀ କରିପାରିବା। ଯଦି ଆମଦାନୀ କଷ୍ଟଟା ବଢି, ଆମଦାନୀର ଦାମଟା ଯଦି ବଢିଗଲା, ତାହେଲେ ଦେଶ ଭିତରେ ବିକ୍ରିର ଦାମ ନିଶ୍ଚୟ ବଢିବ। ତେଣୁ ସେଇଟା ବଢିଲେ
ଜିନିଷ ମହଙ୍ଗା ହେଇଯିବ। ତ କୋଉ କୋଉ ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଗାମୀ ଦିନରେ ଯାହାର ରେଟ୍ ବଢିବ ବୋଲି ଆପଣ ଭାବୁଛନ୍ତି, କାରଣ ସେ ଜିନିଷ ସବୁ ବିଦେଶରୁ ଆସୁଛି?
ମୁଖ୍ୟ ଜିନିଷ ତ ତେଲ ଯଦି ହେଲା, ତ ତା ସହିତ କନେକ୍ଟେଡ ପ୍ରାୟତଃ ସବୁ ଜିନିଷ ଗୁଡେ ଅଛି। କାରଣ ଜୁନ ମାସରେ ଆମର ଟ୍ରେଡ ଡେଫିସିଟଟା ପାଖାପାଖି 26 ବିଲିୟନ ଡଲାର ଆମର ଅଛି। ତେଣୁ ପାଖାପାଖି ସବୁ ଜିନିଷର ଆମର ନେଗେଟିଭ ବାଲାନ୍ସରେ ଆମେ ଚାଲିଛେ ଫରେନ୍ ଟ୍ରେଡର। ତେଣୁ ଯଦି ଆମ ତେଲ ଗୋଟେ ଜିନିଷ ହେଲା, କୌଣସି ମାନେ ତେଲଟା ଯଦି ନେଗେଟିଭ ଚାଲିଲା, ତେଲଟା ଯଦି ଆମର 80% ଆମେ ଆଣୁଛେ ଏବଂ ତା ରେଟଟା ଯଦି ବଢିଲା, ତା ମାନେ ପାଖାପାଖି ସବୁ ଜିନିଷରେ ବଢିବ। ଆପଣ ଇମ୍ପୋର୍ଟ କରନ୍ତୁ ବା ନ କରନ୍ତୁ, ଇଭେନ୍ ପରିବା ଜିନିଷ ବି ବଢିବ, କାରଣ ତେଲଟା ବଢୁଛି ନା। ତେଣୁ ସେଇ ଦୃଷ୍ଟିରୁ ଆପଣ ଦେଖିବେ ଯେ ଆଉ ସେଠି ଭିତରେ ବା ଡୋମେଷ୍ଟିକ ପ୍ରାଇସେସ୍ ଯୋଉ ବଢିବ, ଆଉ ସେଇଟା ଆମଦାନୀ ଯୋଗୁ ବଢେନି, ସେଟା ତେଲ ବଢିବା ପାଇଁ ବର୍ତ୍ତମାନ ବଢିଯିବ। ତେଣୁ ଗୋଟେ
ଦମ ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଗୋଟିଏ ମାନ୍ଦାବସ୍ଥା ସୃଷ୍ଟି ହୋଇଛି କି ସାରା ବିଶ୍ୱରେ, ଯାହାଫଳରେ ଅର୍ଥନୈତିକ କାରବାର ସବୁ କମିଯାଇଛି, ଯେଉଁଥିପାଇଁ ତେଲ ଦର କମୁଛି ବୋଲି ରିପୋର୍ଟ ଆସୁଛି? ଅର୍ଥାତ୍ ଏହା ହେଉଛି ରିସେସନର ଲକ୍ଷଣ, ମାନ୍ଦାବସ୍ଥାର ଲକ୍ଷଣ। ଯେତେବେଳେ ଆମେ ଦେଖୁଛୁ କାମ କମିଯାଉଛି, ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି କମିଯାଉଛି, କାରବାର କମିଯାଉଛି, ଲୋକଙ୍କ ଭିତରେ ହତାଶା ସୃଷ୍ଟି ହେଉଛି, ନୈରାଶ୍ୟ ସୃଷ୍ଟି ହେଉଛି ଏବଂ ରୁଷ ଆଉ ୟୁକ୍ରେନ ଯୁଦ୍ଧ ଫଳରେ ଲୋକଙ୍କ ଭିତରେ, ବ୍ୟବସାୟୀଙ୍କ ଭିତରେ ଧାରଣା ହେଉଛି ଯେ ଆଗକୁ ଆଉ ଭଲ ଦିନ ଆସିବ ନାହିଁ, ତେଣୁ ଟିକେ ଆକ୍ଟିଭିଟିକୁ ଆମେ ଟିକେ କମେଇଦେବା, ଯାହାଫଳରେ ଗୋଟେ ମାନ୍ଦାବସ୍ଥା ସୃଷ୍ଟି ହୋଇଛି। ମାନ୍ଦାବସ୍ଥା ସୃଷ୍ଟି ହୋଇଥିବାରୁ ତେଲ ଉପରେ ଚାପ କମିଯାଉଛି ଆଉ ତେଲର ଦର ମଧ୍ୟ କମୁଛି। ଅନ୍ୟପକ୍ଷରେ ରିସେସନ୍ ଯଦି ହୁଏ, ମାନ୍ଦାବସ୍ଥା ଯଦି ଆସେ, ତାହେଲେ ଏହା ଅଧିକ ମାତ୍ରାରେ ଆମ ଲୋକଙ୍କୁ ପ୍ରଭାବିତ କରିବ କି ପ୍ରଭାସ?
ନାଇଁ, ମାନ୍ଦାବସ୍ଥା ବର୍ତ୍ତମାନ ଇକୋନୋମିଷ୍ଟ ମାନେ ଦୁଇଟା ସ୍ଥିତି ବର୍ତ୍ତମାନ ଚିନ୍ତା କରୁଛନ୍ତି ଯେ ଗୋଟେ ଭଲ ସ୍ଥିତି ଦେଖୁଛନ୍ତି ଯେ କୋଭିଡ ପରେ ଯେହେତୁ ସମସ୍ତେ ଆମେ ଇଣ୍ଟରମିଡିଏଟ ପ୍ରଡକ୍ଟ ଗୁଡା ଆମଦାନୀ କରୁଛେ, ତେଣୁ ସେଇଥିପାଇଁ ଆମର ଟ୍ରେଡ ବାଲାନ୍ସଟା ଡେଫିସିଟ ଆମର ଦେଖାଉଛି। ଉଦାହରଣ ସ୍ୱରୂପ ଧରାଯାଉ ଆମର ଏଠି ମେଡିସିନଟା ଆମର ଏଠି ତିଆରି ହଉଛି ଏବଂ ମେଡିସିନ ତିଆରି ହବା ଲାଗି ଯୋଉ ଜିନିଷଟା ଆମର ଆମଦାନୀ କରୁଛେ, କାରଣ ଦୀର୍ଘ ଦିନ ଧରି ଆମର ସେ ଯୋଉ ଆମଦାନୀଟା ଟିକେ କମି ଯାଇଥିଲା, କାରଣ ସେ ଇଣ୍ଡଷ୍ଟ୍ରି ଗୁଡା ଆମର ଏତେ ଗୁଡେ ଚାଲୁ ନଥିଲା। ତେଣୁ କୋଭିଡ ପରେ ପରେ ସେ ଇଣ୍ଟରମିଡିଏଟ ପ୍ରଡକ୍ଟର ଆମଦାନୀ ଗୁଡା ବଢିଯାଇଛି। ତେଣୁ ଆମର ଫାଇନାଲ ପ୍ରଡକ୍ଟ ବାହାରିବା ପାଇଁ ଆଉ 2 ମାସ ଲାଗିବ। ଯଦି ଫାଇନାଲ ପ୍ରଡକ୍ଟଟା 2 ମାସ ଲାଗେ, ଯଦି ଏଇ ଜିନିଷଟା ହେଇଥାଏ ସତ ଇକୋନୋମିକ୍ସରେ, ମାନେ ଏଇଭଳିଆ ଅର୍ଥନୀତି ଚାଲିଥାଏ, ତାହେଲେ 2 ମାସ ପରେ ଆମର ଅର୍ଥନୀତିଟାକୁ ଆଗକୁ ଯିବ ଆଉ ଫରେକ୍ସର ଫରେନ୍ ଏକ୍ସଚେଞ୍ଜର ଆଉ ସର୍ଟେଜ ରହିବନି ବା ଟ୍ରେଡ ଆଉ ଡେଫିସିଟ ରହିବ ନାହିଁ। ଏଇଟା ହଉଛି ୱାନ୍ ପସିବିଲିଟି। ସେକେଣ୍ଡ ପସିବିଲିଟି ହଉଛି ରିସେସନ ଆଡକୁ ଯାଉଛେ, କାହିଁକିନା ଆନ୍ତର୍ଜାତୀୟ ସ୍ତରରେ ଆମେ ଦେଖୁଛେ ଏସିଆନ କଣ୍ଟ୍ରିଜ ମାନଙ୍କର ବା ଦକ୍ଷିଣ ଏସିଆ ରାଷ୍ଟ୍ର ମାନଙ୍କର ଅବସ୍ଥା ସମସ୍ତଙ୍କର ପାଖାପାଖି ସମାନ। ଶ୍ରୀଲଙ୍କା କଥାଟା ସିନା ବାହାରକୁ ପଳେଇ ଆସିଲା, କିନ୍ତୁ ସମସ୍ତଙ୍କର ଅବସ୍ଥା, ନେପାଳ ଅବସ୍ଥା ସେଇଆ, ପାକିସ୍ତାନ ଅବସ୍ଥା ସେଇଆ, ଆଫଗାନିସ୍ତାନରେ ମଧ୍ୟ ସେଇଆ, କେବଳ ଭାରତରେ କିଛି ଦିନ ପାଇଁ ଆମେ ଅଛୁ। ତେଣୁ ସେଇ ଦୃଷ୍ଟିରୁ ଆମେ ଦେଖୁଛେ ମଧ୍ୟ ବିଦେଶରେ ମଧ୍ୟ ଅନେକ ଗୁଡ଼ିଏ ରାଷ୍ଟ୍ର ସେଇଭଳିଆ ଦେବାଳିଆ ଅବସ୍ଥାକୁ ପଳେଇ ଯାଇଛନ୍ତି। ତେଣୁ ସେମାନଙ୍କର ଇକୋନୋମିକ ରିସେସନଟା ବା ଇକୋନୋମିକ ଡିଷ୍ଟର୍ବାନ୍ସଟା ପଲିଟିକାଲ ରିଭଲ୍ୟୁସନ ଆଡକୁ ଯାଉନି ବା ରାଜନୀତିକରଣ ହଉନାହିଁ, ଯେହେତୁ କଥାଟା ପଦାକୁ ଆସୁନାହିଁ। ତେଣୁ ସବୁ କଣ୍ଟ୍ରି ପାଖାପାଖି ସେଇ ଅବସ୍ଥାରେ ଅଛନ୍ତି। ତେଣୁ ରିସେସନ ନ ହବାର ବା ମାନ୍ଦାବସ୍ଥା ନ ହବାର କୌଣସି କାରଣ ନାହିଁ, କାରଣ ପୂର୍ବରୁ ଯୋଉ ମାନ୍ଦାବସ୍ଥା ଆସିଥିଲା, ସେଇ ଯାହା ଆମର ରିକଭରି କରିଯାଇଥାନ୍ତେ କୋଭିଡ ପରେ ପରେ, କିନ୍ତୁ ରୁଷ ୟୁକ୍ରେନ ଯୁଦ୍ଧଟି ଆମକୁ ବହୁତ ପରିମାଣରେ ଆମକୁ କ୍ଷତି ପହଞ୍ଚାଉଛି ଏବଂ ଅନେକ ଗୁଡ଼ିଏ ରାଷ୍ଟ୍ର ମଧ୍ୟ ତା ଦ୍ୱାରା କ୍ଷତିଗ୍ରସ୍ତ
ପ୍ରଭାତ, ଯଦି ଆଗକୁ ମାନ୍ଦାବସ୍ଥା ଆସେ, ତାହେଲେ ଭାରତର ଅର୍ଥନୀତି ଉପରେ କ'ଣ ପ୍ରଭାବ ପଡ଼ିବ? ସାଧାରଣ ଲୋକଟି ଉପରେ କ'ଣ ପ୍ରଭାବ ପଡ଼ିବ?
ସାଧାରଣ ଲୋକ ଉପରେ ବହୁତ ପ୍ରଭାବ ପଡ଼ିବ, କାହିଁକିନା ପ୍ରଥମ ହେଲା କୋଭିଡର ସ୍ଥିତି ଗଲା, ଯାହା କିଛି ପ୍ରଭାବ ପଡ଼ିଥିଲା ଏବଂ ଅନେକ ଗୁଡ଼ିଏ ଲୋକ ଦାରିଦ୍ର୍ୟ ଭିତରୁ ଚାଲି ଯାଇଥିଲେ, ଧନୀ ମଧ୍ୟବିତ୍ତ ପଳେଇ ଆସିଥିଲେ ଗରିବକୁ ଏବଂ ଗରିବ ପଳେଇ ଯାଇଥିଲେ ଅତି ଗରିବକୁ। ଉଚ୍ଚ ବର୍ଗ ଲୋକମାନଙ୍କର କୌଣସି ପରିବର୍ତ୍ତନ ହେଇନଥିଲା। ବର୍ତ୍ତମାନ ଯଦି ମାନ୍ଦାବସ୍ଥା ହେଲା, ମାର୍କେଟ ଆଉ ପୁଣି ବଜାରଟା ସେଇଭଳିଆ ସେଇ କୋଭିଡ ସ୍ଥିତିକୁ ପଳେଇ ଆସିବ, ବଜାର ଆଉ ଚାଲିବ ନାହିଁ, ପୁଣି ଅତି ଗରିବ ସ୍ଥିତି। ଏବଂ ଯାହା ୱାର୍ଲଡ ହଙ୍ଗର ଇଣ୍ଡେକ୍ସ ଯୋଉ ଭଳିଆ ଦେଖାଉଥିଲା ବା ଆମେ ଯେତେ ଗୁଡ଼ିଏ ରିପୋର୍ଟ ଆମର ବିଭିନ୍ନ ସମୟରେ ଆସିଛି, ତେଣୁ ସେଇଭଳିଆ ଆମ ରିପୋର୍ଟରୁ ଦେଖୁଛେ ଯେ ଗରିବ ମାନେ ଅତି ଗରିବ ହେଇଯିବେ ଏବଂ ଖାଇବାକୁ ମଧ୍ୟ ପାଇବେ ନାହିଁ। ତେଣୁ ଆଶା କରାଯାଏ ଯେ ମାନ୍ଦାବସ୍ଥା ନ ଆସୁ। କିନ୍ତୁ ଭାରତରେ ଅନେକ ଗୁଡ଼ିଏ ମାନ୍ଦାବସ୍ଥା ନ ହବା ପାଇଁ ଯୋଉ ଗୁଡା ଯୋଜନା କରାଯାଇଥିଲା, ଆତ୍ମନିର୍ଭର ଯୋଜନା ହଉ ବା ଅନେକ ଗୁଡ଼ିଏ ସ୍କିମ୍ ମଧ୍ୟ କରାଯାଇଥିଲା, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ହଉ ବା ସେଇ ସବୁ ଯୋଜନା ଗୁଡ଼ିକ ମଧ୍ୟ ଚିନ୍ତା କରିବାର ଅଛି ଯେ ମାନ୍ଦାବସ୍ଥା ଆସିଲେ ମଧ୍ୟ ଏଇ ଲୋକମାନଙ୍କ ପାଖକୁ କିଛି ପଇସା ଯାଇଥିବ ଏବଂ ଲୋକମାନେ ତାକୁ ନେଇକରି ଚଳିପାରିବେ ଏବଂ ସେମାନଙ୍କୁ ମାନ୍ଦାବସ୍ଥା ଆଫେକ୍ଟ କରିବ ନାହିଁ। କାରଣ ଭାରତ ଗୋଟେ ଏଡେ ବଡ ଦେଶ। ତେଣୁ ସେଇ ଦୃଷ୍ଟିରୁ ଆମେ ଦେଖିବା, ବେସିକାଲି ଆମେ ଇନଫର୍ମାଲ ସେକ୍ଟର ଲୋକମାନେ, ଯୋଉମାନେ ଅସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି, ଯୋଉମାନେ ଦିନ ମଜୁରିଆ ଯୋଉମାନେ, ସେମାନେ ଅତ୍ୟଧିକ ଭାବେ କ୍ଷତିଗ୍ରସ୍ତ ହେବେ। କାରଣ ରିସେସନରେ କଣ ହୁଏ, ବଜାର ସିନା ଚାଲେନି, କିନ୍ତୁ ଆଟ the same time ଆମର ଇନଫ୍ଲେସନଟା ମଧ୍ୟ ବଢିଯାଏ, ମୁଦ୍ରାସ୍ଫୀତିଟା ମଧ୍ୟ ବଢିଯାଏ, ପ୍ରଡକ୍ସନ ଆଉ ହୁଏ ନାହିଁ। ଇଣ୍ଟରନାଲ ପ୍ରଡକ୍ସନ ଯଦି ନହେଲା, ଆମର ଯୋଉ ଉତ୍ପାଦନ ନହେଲା ଦେଶରେ, ଲୋକମାନେ ଯଦି ଡିମାଣ୍ଡ କରିବେ, ତାହେଲେ କଣ ହବ? ତେଲ ହଉ, ଚାଉଳ ହଉ, ଡାଲି ହଉ, ସେ ସବୁ ଦାମ ଦର ଗୁଡା 4 ଗୁଣ 5 ଗୁଣ ବଢିଯିବ, ଯୋଉଟା କି ଭାରି ବିପଜ୍ଜନକ ସ୍ଥିତି। ଆଶା କରାଯାଏ ସେଟା ନ ହଉ ଆଗକୁ।
ହଁ, ଆଗକୁ
ଜଣା ପଡିବ ଆସନ୍ତା 2 ମାସ ପରେ।
ଯଦି ଏଇଭଳି ପରିସ୍ଥିତି ଲାଗି ରହେ, ଡଲାର ତୁଳନାରେ ଭାରତର ଟଙ୍କା ଏଇଭଳି ମୂଲ୍ୟ ହ୍ରାସ ଜାରି ରହେ, ଏହାର ଏକ ବଡ଼ ଧରଣର ଖରାପ ପ୍ରଭାବ ଆପଣ ଦେଖୁଛନ୍ତି କି ଯେ ଡଲାର ଆଗକୁ କେତେ ବଢ଼ିବାର ଅଛି, ସମ୍ଭାବନା ଅଛି, ଭାରତର ମୁଦ୍ରା କେତେ ଦୁର୍ବଳ ହେବ ବୋଲି ଆପଣ ଭାବୁଛନ୍ତି?
ଆମର ବାର୍ଷିକ ଚଳିବା ପାଇଁ 600 ବିଲିୟନ ଡଲାରର ଆବଶ୍ୟକତା ଅଛି। 600, ଆମର ପାଖାପାଖି ଗୋଟେ ସମୟରେ ହାଇଏଷ୍ଟ ହେଇଥିଲା 634 ବିଲିୟନ ଡଲାର ଆମ ପାଖରେ ବୈଦେଶିକ ମୁଦ୍ରା ଥିଲା। ତେଣୁ ଗୋଟେ ବର୍ଷ ଚଳିବା ପାଇଁ, ଗୋଟେ ବର୍ଷରୁ ଅଧିକା ଚଳିବା ପାଇଁ ଆମ ପାଖରେ ପଇସା ଥିଲା। ଏବଂ ଯଦି ଆମର ବେସିକାଲି ମର୍କାଣ୍ଡାଇଜ ପ୍ରଡକ୍ଟ, ମାନେ ଯୋଉଗୁଡା ସବୁ ଜିନିଷ ପତ୍ର ଗୁଡାରେ, ସେଇଥିରେ ନେଗେଟିଭ ବାଲାନ୍ସ ଦେଖେଇଛି, କିନ୍ତୁ ସର୍ଭିସେସ୍ ଗୁଡା ଯୋଉଗୁଡା, ସେଇଟା ପଜିଟିଭ ଦେଖେଇଛି। ତେଣୁ ଏବେ ଯଦି ଟ୍ରେଡ ଡେଫିସିଟ ଦେଖଉଛି, ତାହେଲେ କଣ ହବ ନା ଆମର ଫରେନ୍ ଏକ୍ସଚେଞ୍ଜ ଯୋଉଟା ଅଛି, ବୈଦେଶିକ ମୁଦ୍ରା ଆମ ପାଖରେ ଅଛି, ସେଇଟା ଦିନକୁ ଦିନ କମି କମିକା ଯିବ। ଯଦି କମିଗଲା, ଶ୍ରୀଲଙ୍କା ସ୍ଥିତି କଣ ହେଇଛି ନା ବେଶୀ ଇମ୍ପୋର୍ଟ ସେମାନେ କଲେ, ସବୁ ଫରେନ୍ ରିଜର୍ଭ ଗୁଡା ସାରିଦେଲେ। ଯଦି ଫରେନ୍ ରିଜର୍ଭ ସବୁ ସାରିଗଲା, ତାହେଲେ ଆମେ ଆଉ ଇମ୍ପୋର୍ଟ କିଛି କରିପାରିବା ନାହିଁ, କାରଣ ଆମ ପଇସାକୁ କେହି ବାହାର ଲୋକ ଚିହ୍ନିବେ ନାହିଁ ନା, ଆମକୁ ଡଲାର ଦରକାର। ତେଣୁ ସେଇଥିପାଇଁ ଆମର ସେଇଭଳିଆ ସ୍ଥିତି ହେଇନାହିଁ। ଆମର ଏପର୍ଯ୍ୟନ୍ତ ସୁଦ୍ଧା 500 ବିଲିୟନ ଡଲାରକୁ ଖସି ନାହିଁ। ତେଣୁ ସେଇ ଦୃଷ୍ଟିରୁ ଆମ ପାଖରେ ବର୍ଷେ ଯାଏଁ ଚଳିବା ଲାଗି ପଇସା ଅଛି। କିନ୍ତୁ ଏଇଭଳିଆ ଯଦି ଟ୍ରେଡ ଡେଫିସିଟ ଲାଗି ରହିଲା, ଯଦି ଆଉ 3-4 ମାସ ଲାଗି ରହିଲା, ତାହେଲେ ସିଚୁଏସନ ଟା ଟିକେ ବିପଜ୍ଜନକ ସ୍ଥିତି ଆଡକୁ ଯାଇପାରେ।
ଯାଇପାରେ। ତ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଆଶଙ୍କା ହେଉଛି ଯେ ହୁଏତ ଆଗକୁ ମାନ୍ଦାବସ୍ଥା ଆସିପାରେ, ଆଉ ମାନ୍ଦାବସ୍ଥା ଆସିଲେ ସାରା ପୃଥିବୀ ପ୍ରଭାବିତ ହେବ। 2008 ମସିହାରେ ଆମେ ଏଇ ମାନ୍ଦାବସ୍ଥା ଦେଖିଥିଲୁ, ଯେତେବେଳେ ଟଙ୍କାର କ୍ଷେତ୍ରରେ ଆମେ ଦେଖୁଥିଲୁ, ଅର୍ଥନୀତି କ୍ଷେତ୍ରରେ କିଭଳି ଗୋଟେ ଶିଥିଳତା ଆମେ ଦେଖୁଥିଲେ। ଦର୍ଶକ ବନ୍ଧୁ, ଆଶା କରିବା ଭଲ ଦିନ ଆସିବ ଆଉ ରୁଷ ୟୁକ୍ରେନ ଯୁଦ୍ଧ ଶେଷ ହୋଇଯିବ, ଯେତେବେଳେ ଭାରତର ମୁଦ୍ରାର ଏଭଳି ସ୍ଥିତି ରହିବ ନାହିଁ ଏବଂ ମାନ୍ଦାବସ୍ଥା ଭଳି ସ୍ଥିତି କେବେ ହେଲେ ଆସିବ ନାହିଁ। ଆମେ କେବଳ ଆଶା କରିପାରିବା, କିନ୍ତୁ କାହାରି ପାଖରେ ନିର୍ଦ୍ଦିଷ୍ଟ ଖବର ନାହିଁ ଆଗକୁ ବିଶ୍ୱ ଅର୍ଥନୀତି କୁଆଡ଼କୁ ଯିବ ଆଉ ଯୁଦ୍ଧ ନା ଶାନ୍ତି, ଆଗକୁ କ'ଣ ଆସିବା ପାଇଁ ଯାଉଛି। ବହୁତ ଧନ୍ୟବାଦ ପ୍ରଭାସ, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।